ଆମ ରାଜ୍ୟରେ ମଧ୍ୟ ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଣେଶ। ବାଲେଶ୍ୱର ଜଳେଶ୍ୱର ବ୍ଲକ ସରକାତିଆଠାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ପୂଜା ମଣ୍ଡପ। ଆଧାର କାର୍ଡରେ ମଣ୍ଡପ ତିଆରି ହୋଇଛି। ଗଣେଶଙ୍କ ବାପା ମହାଦେବଙ୍କ ନାଁ, ଜନ୍ମସ୍ଥାନ ଏବଂ ଜନ୍ମଦିନ ମଧ୍ୟ ସ୍ଥାନ ପାଇଛି। ଅର୍ଥାତ୍ ଅବିକଳ ଆଧାର କାର୍ଡ ଭିତରେ ସତେ ଯେମିତି ପ୍ରଭୁ ଗଣେଶ ବିରାଜମାନ କରିଛନ୍ତି। ଏଠାକାର ଯୁବକମାନେ ଚଳିତ ବର୍ଷ ଗଣେଶ ପୂଜାକୁ ନିଆରା ଭାବରେ ପାଳନ କରିବାକୁ ଯାଇ ଆଧାର କାର୍ଡରେ ମଣ୍ଡପ କରିଛନ୍ତି। ସୁଭଦ୍ରା ଯୋଜନାରେ ଆଧାର କାର୍ଡକୁ ନେଇ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ହେଉଥିବା ବେଳେ ଏଠି ଆଧାର କାର୍ଡ ଭିତରେ ଗଣେଶ ପୂଜା ପାଉଛନ୍ତି। ତ ଚନ୍ଦ୍ରକାନ୍ତ ବାଲେଶ୍ୱରରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏଇ ମଣ୍ଡପ ବାବଦରେ ଏବଂ ଏଇ ଯେଉଁ ଆଧାର କାର୍ଡ ସ୍ଥାନ ପାଇଛି ବାଲେଶ୍ୱରରୁ ସିଧାସଳଖ ଆଲୋଚନା କରିବା। ଚନ୍ଦ୍ରକାନ୍ତ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ ତ ଆମେ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ପାଉଛୁ। ଗଣେଶଙ୍କ ପୂଜା ବର୍ତ୍ତମାନ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି, ଯେଉଁ ମଣ୍ଡପରେ, ସେଠି କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର କନଭେଣ୍ଟ ସ୍କୁଲ ଲାଇନରେ ଏବଂ ଏଠି ଆଧାର କାର୍ଡ଼ ନୁହଁ, ଏଠି ଆମର ଯେଉଁ ପାଖାପାଖି 500 ମିଟରରେ ବର୍ତ୍ତମାନ ଆପଣ ଦେଖନ୍ତୁ 42ଟି ମେଢ଼ ଏଠି ଶୋଭା ପାଉଛି ଏବଂ ଇଏ 42ଟି ମେଢ଼ 500 ମିଟର ଭିତରେ ହିଁ ଶୋଭା ପାଉଛି। ତ ଇଏ ଗୋଟିଏ ଭିନ୍ନ ପ୍ରୟାସ ହୋଇଛି ଏବଂ ଇଏ ଯେଉଁ କନଭେଣ୍ଟ ସ୍କୁଲ ଲାଇନ୍ ପାଖାପାଖି ଯେଉଁ ଚିଡ଼ିଆ ପୁଲ ଛକ ଠାରୁ ପାଖାପାଖି ଯେଉଁ ରହିଛି ପାଣି ଟାଙ୍କି ଛକ, ପାଣି ଟାଙ୍କି ଛକ ପର୍ଯ୍ୟନ୍ତ ଏତିକି ସ୍କୁଲ ଏତିକି ମେଢ଼ ରହିଛି ଏବଂ ଏହି ମେଢ଼ ଭିତରେ ବର୍ତ୍ତମାନ ଶୋଭା ପାଉଛନ୍ତି ଶ୍ରୀ ଗଣେଶ। ଭବ୍ୟ ଆୟୋଜନ କରାଯାଇଛି ଏବଂ ଏଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ମୂର୍ତ୍ତି। ଯଦି ମୁଁ ଚାଲି ଚାଲିକି ଯିବି, ଆମ ଲାଇଭ୍ର ସମୟ ସୀମା ସରିଯିବ, କିନ୍ତୁ ମୂର୍ତ୍ତି ସରିବନି, କାରଣ ବା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସୁସଜ୍ଜିତ ମୂର୍ତ୍ତି ଅଛି ଏବଂ ଅନେକ ଲୋକ ଦର୍ଶକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି। ୟା ଭିତରେ ଆଉ ଗୋଟିଏ ଭିନ୍ନ ପ୍ରୟାସ ହେଉଛି, କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଏଠି ଗଛ ଦଉଛନ୍ତି ଏବଂ ଯେଉଁ ଗଛ ରହିଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆପଣ ସେମାନଙ୍କୁ ଗଛ ଦଉଛନ୍ତି, ଗଛ ଦେଇକି ସେମାନଙ୍କୁ ସ୍ୱାଗତ କରୁଛନ୍ତି ବା ଗଣେଶକୁ ଦର୍ଶନ ପରେ ଗଛ ଦଉଛନ୍ତି। କିଭଳି ପ୍ରୟାସ, କାହିଁକି ଏଭଳି କରୁଛନ୍ତି?
ଆମ କ୍ଲବରେ ପ୍ରତିବର୍ଷ କିଛି ନା କିଛି ଏନଭାଇରନମେଣ୍ଟ ଫ୍ରେଣ୍ଡଲି କାମ କରାଯାଏ। ଆମ ମୂର୍ତ୍ତି ବି ଏନଭାଇରନମେଣ୍ଟ ଫ୍ରେଣ୍ଡଲି। ଆମେ ଯେହେତୁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ବର୍ଷା ହେଉନି, ବର୍ଷା ଦିନରେ ବର୍ଷା ହେଉନି, ବହୁତ ଲୋକ ହଇରାଣ ହେଉଛନ୍ତି, ଚାଷୀ ଭାଇ ମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆମ ଆଗରୁ ଛୋଟ ପ୍ରୟାସଟା ଆମେ କିଛି ଗଛ ଲୋକଙ୍କୁ ବାଣ୍ଟିବୁ ଆଉ ଲୋକଙ୍କୁ ଏନଭାଇରନମେଣ୍ଟ ବିଷୟରେ, ପରିବେଶ ବିଷୟରେ କିଛି ବାର୍ତ୍ତା ଦେବୁ, ଯାହାଫଳରେ ତାଙ୍କ ଆଗାମୀ ଭବିଷ୍ୟତ ସବୁଜମୟ ହେଇପାରିବ।
ଆପଣ ଦେଖନ୍ତୁ କିଭଳି ଭାବରେ ଗଛ ସବୁ ବାଣ୍ଟୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଗଛ ଦଉଛନ୍ତି ଏବଂ ଗଛ ଦେଇକି ଗୋଟେ ଭିନ୍ନ ପ୍ରୟାସ କରୁଛନ୍ତି। ଆହୁରି ଟିକେ ପ୍ରତିକ୍ରିୟା ନେବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି। ଭାଇ, ଟିକେ ଜାଣିବା ପାଇଁ ଚାହିଁବି, କନଭେଣ୍ଟ ସ୍କୁଲ ଲାଇନରେ ଭାଇ 50ଟି 42ଟି ମେଢ଼ ଅଛି 500 ମିଟର ଭିତରେ, ଇଏ କିଭଳି ଗୋଟେ ପ୍ରୟାସ ଆଉ ଏଠି କିଭଳି ପୂଜା ଚାଲିଛି?
ଆମର ଗୋଟେ ପ୍ରୟାସ ରହିଲା କେମିତି ଆମେ ପୂଜାକୁ କେତେ ୟୁନିକ୍ କରିପାରିବା ଆଉ କେତେ ଭଲ ଭାବେ କରିପାରିବା, କେତେ ଶାନ୍ତି ଉପରେ କରିପାରିବା, ସେଇ ଚେଷ୍ଟା ଉପରେ ଆମେ ଚଲେଇଛେ। ସେଇ ଚେଷ୍ଟା ଉପରେ ଆମେ କରିକି ମାସେ ଆମେ କରେ କି କେମିତି ଆମେ ଭଲ ପୂଜା କରିକି ଶାନ୍ତି ଭାବରେ ହବୁ।
ଏଠି କୋଉ ମୂର୍ତ୍ତି ଅଛି, କୋଉ ମୁଦ୍ରାରେ ଏଠି ଭଗବାନ ପୂଜା ପାଉଛନ୍ତି ଏବଂ କିଭଳି? ଆଉ ଦେଖନ୍ତୁ, ଆହୁରି ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଗହଳି ଲାଗିଛି ଏଠି। ଆହୁରି ଟିକେ ପ୍ରତିକ୍ରିୟା ନେଇଯିବା। ଭାଇ, ଏଠି କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା ହେଉଛି ଏବଂ କେତେ ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ମନରେ କିଭଳି ଶ୍ରଦ୍ଧା ଆଜି ରହିଛି?
ଭଲ ଶ୍ରଦ୍ଧା ରହିଛି ସବୁଠୁ ବେଟର।
କିଭଳି ଆଜି ଆପଣ ଆୟୋଜନ କରିଛନ୍ତି? ଆପଣ ଆମେ ଦେଖୁଛୁ ପାଖାପାଖି 42ଟା ମେଢ଼, କିଭଳି ଭାବରେ ଏତେ ସଂଖ୍ୟାରେ ମେଢ଼ ରହୁଛି?
ଆମର 42ଟା ମେଢ଼ରୁ ଆମର ୟୁନିକ୍ ଡିଜାଇନ୍ ଅଛି, ପାଛିଆ ଡିଜାଇନ୍ ୟୁନିକ୍ କେବେ ହେଇନି ବାଲେଶ୍ୱରରେ, ଫାର୍ଷ୍ଟ ଟାଇମ୍ ପାଇଁ ପାଛିଆ ଡିଜାଇନଟା ପ୍ୟାଟର୍ନଟା କେଟଲ ପାଛିଆ ଥିମ୍ରେ।
ଆପଣ ଦେଖନ୍ତୁ, ହସ୍ତତନ୍ତ୍ର ଭାବେ ଯେଉଁ ପାଛିଆ ଜାଳି ରହିଛି ତାକୁ ହାତରେ ବୁଣି ସୁନେଲି କଲର ରଙ୍ଗ ଦିଆଯାଇଛି ଏବଂ ରଙ୍ଗ ଦେଇ ଏଠି ମଧ୍ୟ ଗୋଟିଏ ସୁସଜ୍ଜିତ କରାଯାଇଛି। ଆଉ ଜଣେ ଦର୍ଶକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଥିଲେ, ଏଠି ଦେଖୁଛନ୍ତି ଏତେ ସଂଖ୍ୟାରେ ମେଢ଼, କେଉଁଭଳି ଭାବରେ ଆଜି ଏଠି ଆୟୋଜନ ହେଇଛି? ଗଣେଶ ପୂଜା ବାଲେଶ୍ୱରରେ ବହୁତ ଭଲ ହୁଏ, ଆଜି କିଭଳି ଅଛି?
ଭଲ ହେଇଛି, ଆଉ କ'ଣ ହବ, ସବୁ ବର୍ଷ ହେଉଛି, ଏ ବର୍ଷ ବି ହେଇଛି, ଭଲ ହେଇଛି। ଆଉ
ଦେଖୁଥିଲେ ଆପଣ ଚିତ୍ର ଦେଖୁଥିଲେ ବାଲେଶ୍ୱରରୁ କୋଉଭଳି ଭାବରେ ପାଖାପାଖି
ବାଲେଶ୍ୱରରେ ଅନେକ ପୂଜା ମଣ୍ଡପରେ ବିଘ୍ନ ବିନାଶକ ବର୍ତ୍ତମାନ ପୂଜା ପାଉଛନ୍ତି। ବାଲେଶ୍ୱରରେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସେ ସମ୍ପର୍କରେ ନିରଞ୍ଜନ ବେହେରା ଆମ ସହଯୋଗୀ, ଆମ ପ୍ରତିନିଧି ଆମକୁ ଚନ୍ଦ୍ରକାନ୍ତ ଜେନା ଆମକୁ ସୂଚନା ଦେଉଥିଲେ ଏବଂ।